ବହୁତ ଖୁସି ଲାଗୁଛି, ଗାଁ ମନେ ପଡ଼ିଯାଉଛି, ଆମ କେଉଁଝର ଗାଁ ମନେ ପଡ଼ିଯାଉଛି।
ଆପଣ ତାଙ୍କର ଘରର ଡିଜାଇନ୍ ଦେଖନ୍ତୁ, ତାଙ୍କର ଯେତେ ସବୁ କୂଅ ହେଲା କି ତାଙ୍କର ଯେତେ ସବୁ ଠାକୁରଙ୍କୁ ଦେବାଦେବୀମାନଙ୍କର ଗୋଟେ କନଷ୍ଟ୍ରକ୍ସନ୍ ହେଲା, ଯାହା ବି ଆପଣ ଯଦି ଘର ଭିତରକୁ ଦେଖିବେ, ତାଙ୍କର କନଷ୍ଟ୍ରକ୍ସନ୍ ଲେଭେଲ୍ କିଛି ଅଲଗା ହିଁ। ମାନେ ସେଇ ଭିତରେ ରୋଷେଇ ରୁମ୍ ଥିବ, ତାପରେ ଯେତେ ସବୁ ଶୋଇବା ପାଇଁ ଯାହା ବି ସବୁ ତ ଇଏ ଥିବ। ତାପରେ ଏଠି ମାଛ ବି ଡାଇରେକ୍ଟ ଇଏ କରାହେଉଛି। ମୋ ନାଁ ହେଲା ପାୟଲ ପ୍ରିୟଦର୍ଶିନୀ। ମୁଁ ଏଇ ଭୁବନେଶ୍ୱରରେ ହିଁ ରହୁଛି। ଆଉ ଆମର ଘର ଆଡ୍ରେସଟା ତ କହିହେବନି। ତ ଏକ୍ଜାମ୍ ଥିଲା, ତ ମାମା କହିଲେ କି ଜଷ୍ଟ ଟିକେ ବୁଲିକି ପଳେଇ ଆସିବା, କ'ଣ ପାଇଁ ନା ମୋର 6 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଅଛି, ଆଉ ତାପରେ ଆଉ ଆସି ହେବନି। ତ ସେଥିପାଇଁ ମୁଁ ଆଜି ହିଁ ପଳେଇ ଆସିଲି, ଟିକେ ବ୍ରେକ୍ ଥିଲା। ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଆମେ ଆକ୍ଚୁଆଲି କ'ଣ ଯେତେ ସବୁ ଭୁବନେଶ୍ୱରରେ ରହିଲୁ କି ଯେତେ ସବୁ ସହର, ଡେଭଲପ୍ ସହରରେ ରହିଲୁ, ଆମେ ଦେଖୁଛୁ କି ସବୁ ମାନେ ସେ ବଡ଼ ବଡ଼ ବିଲ୍ଡିଂ ସବୁ କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ ଦେଖିବା ପାଇଁ ମିଳେନି। ସବୁ ଟ୍ରାଇବାଲ୍ ମାନଙ୍କର ଗୋଟେ ଅଲଗା ହିଁ ତାଙ୍କର ଟ୍ରାଡ଼ିସନ୍, ଫୁଡ଼୍ ସିଷ୍ଟମ୍ ଯାହା ବି ତାଙ୍କର ସବୁ ଅଲଗା ହିଁ ଅଛି। ତ ଯାହାହେଲେ ଡିଫର୍ କରୁଛି ମାନେ ସହରରେ ରହିବାର ସିଷ୍ଟମକୁ ଆଉ ଏଠି ରହିବାର ସିଷ୍ଟମକୁ ଟ୍ରାଇବାଲ୍।
କିଛି ନେଇଛନ୍ତି, ଏସବୁ କ'ଣ?
ଏସବୁ ଚଣା। ମାମା କ'ଣ କହିଲା ତ ମୁଁ ନେଇକି ପଳେଇ ଆସିଲି। ଚଣା ଡାଳ ହିଁ କୁହନ୍ତି।
ପୁରା ଗଛରୁ ଚଣା ତୋଳିବେ, ଖାଇବେ?
ଫର୍ the first time ପାଇଁ।
ଏ ଯୋଉ ଦେଖୁଛନ୍ତି, ଏସବୁ ଏଇ ଯୋଉ ଘର ଦେଖିଲେ, ସାନ୍ତାଳୀ ଘର ଦେଖୁଛନ୍ତି, ଏଠି କ'ଣ ଏମିତି ଇଣ୍ଟରେଷ୍ଟିଂ ଲାଗୁଛି?
ଆପଣ ତାଙ୍କର ଘରର ଡିଜାଇନ୍ ଦେଖନ୍ତୁ, ତାଙ୍କର ଯେତେ ସବୁ କୂଅ ହେଲା କି ତାଙ୍କର ଯେତେ ସବୁ ଠାକୁରଙ୍କୁ ଦେବାଦେବୀମାନଙ୍କର ଗୋଟେ କନଷ୍ଟ୍ରକ୍ସନ୍ ହେଲା, ଯାହା ବି ଆପଣ ଯଦି ଘର ଭିତରକୁ ଦେଖିବେ, ତାଙ୍କର କନଷ୍ଟ୍ରକ୍ସନ୍ ଲେଭେଲ୍ କିଛି ଅଲଗା ହିଁ। ମାନେ ସେଇ ଭିତରେ ରୋଷେଇ ରୁମ୍ ଥିବ, ତାପରେ ଯେତେ ସବୁ ଶୋଇବା ପାଇଁ ଯାହା ବି ସବୁ ତ ଇଏ ଥିବ। ତାପରେ ଏଠି ମାଛ ବି ଡାଇରେକ୍ଟ ଇଏ କରାହେଉଛି।
ଯଦି ସୁଯୋଗ ଦିଆଯିବ, ମାଛ ଅଛନ୍ତି, କୁକୁଡ଼ା ଅଛନ୍ତି, ଘୁଷୁରୀ ମଧ୍ୟ ଅଛନ୍ତି।
କୁକୁଡ଼ା ଚିଆଁ ବି ଅଛନ୍ତି।
କୁକୁଡ଼ା ଚିଆଁ କୋଉଟା ନେବାକୁ ଚେଷ୍ଟା କରିବେ?
କୁକୁଡ଼ା ଚିଆଁକୁ, ସେ ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ କିଛି ଘୁଷୁରୀ ବି ଅଛନ୍ତି।
ସେ କ୍ୟୁଟ୍ ଲାଗୁନି?
ନାଇଁ, କୁକୁଡ଼ା ଚିଆଁ ବେଟର ହିଁ ଅଛି, ତାକୁ ଭଲସେ ପାଳି ହବ। ବଟ୍ ମାଛ ଆଉ ଘୁଷୁରୀକୁ ଟିକେ।
ନା, ମାଛ ନେଲେ ଖାଇ ପାରିବେ?
ହଁ ଯେ, କିନ୍ତୁ ଏତେ ଭଲ ଲାଗେନି।
ମୋ ନାଁ ସୁନିତା ବେହେରା। ଆଉ ଏଇ ଭୁବନେଶ୍ୱର ବର୍ତ୍ତମାନ ତ ରହୁଛୁ, ଆମ ଘରଟା କେଉଁଝରରେ। ଆଉ ଏଇ ଆଦିବାସୀ ମେଳା ବୁଲିବା ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରେ ଗୋଟେ ଆଦିବାସୀର କଲଚର ଦେଖୁଛନ୍ତି।
ଆଜ୍ଞା।
କେମିତି ଖୁସି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ଆମେ ସହର ଭିତରେ ରହିକିନା କଲୋନୀରେ ସେମିତି କିଛି ଦେଖିପାରୁନୁ। ଏମିତି ବର୍ଷକୁ ଥରେ ପଡ଼ୁଛି ଆଦିବାସୀ ମେଳା, ଆଉ ଦେଖିବା ପାଇଁ ଭଲ ଲାଗୁଛି। ସବୁ ପ୍ରକାର ଜିନିଷ ମାନେ ଅଲଗା ଅଲଗା ରାଜ୍ୟରୁ ବି ଆସିକିନା ଇଏ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଯେହେତୁ ଆପଣ ଘର କହିଲେ କି କେଉଁଝର ବୋଲି।
କେଉଁଝର, ଆମ ଶାଶୁଘର କେଉଁଝର, ବାପା ଘରଟା ଜାମଶେଦପୁର, ଝାଡ଼ଖଣ୍ଡରେ। ଆଜ୍ଞା।
କେଉଁଝରରେ ମଧ୍ୟ ଆପଣ ଦେଖୁଥିବେ କି ଇଏ ବି ତ ସବୁ ପ୍ରାୟତଃ
ହଁ, ଆମର ତ ଆଦିବାସୀ ଜିଲ୍ଲା।
କିନ୍ତୁ ସେଠି ଯେହେତୁ ଆପଣ ଭୁବନେଶ୍ୱର ରହୁଛନ୍ତି, ଏସବୁ ଦେଖିବା ପରେ ଖୁସି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି, ଗାଁ ମନେ ପଡ଼ିଯାଉଛି, ଆମ କେଉଁଝର ଗାଁ ମନେ ପଡ଼ିଯାଉଛି।
ଗାଁର ଏସବୁ ଦେଖିଲା ପରେ ଗାଁର ଏମିତି କିଛି ସ୍ମୃତି କହିପାରିବେ, ଯେତେବେଳେ ଗାଁରେ ଖେଳୁଥିବେ କି ଆପଣ ଯେତେବେଳେ ଥିବେ ଖେଳୁଥିବେ କି ଏମିତି ଗାଁରେ ସବୁ?
ଆଗରୁ ତ ଏମିତି ଏତେ ଡେଭଲପ୍ ହେଇନଥିଲା ନା, କେଉଁଝର ହଉ କି ଜାମଶେଦପୁର ହଉ, ଯେଉଁ ଜାଗା ବି ହଉ, ସେତେବେଳେ ମାନେ ପୋଖରୀରେ ଗାଧୋଇବା ପାଇଁ ପଡ଼ୁଥିଲା। ତାପରେ ବିଲବାଡ଼ି ଏମିତି ସବୁ ଇଏ, ଏଇ ସବୁ ମାଛ ତ ବର୍ଷା ଦିନରେ ମାନେ ଗୋଟେ ଯେଉଁ ସେଟା ଇଏ ବାଉଁଶରେ ତିଆରି ହେଇଥାଏ, ମାନେ ଘର ଲୋକମାନେ ଯାଇକିନା ଆଣନ୍ତି। ଏଇସବୁ ଦେଖିବାକୁ ମିଳେ, କିନ୍ତୁ ସେଇ ସ୍ମୃତିଟା ଏବେ ଏଇଠି ମନେ ପଡ଼ୁଛି।
ପୁରା ମନେ ପକାଉଛି।
ଆଜ୍ଞା।
ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ମୁଁ ଆମ ସିଏ କେଉଁଝର ବୋଲି ମୁଁ କହୁନି, କିନ୍ତୁ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝର।
କେଉଁଝର।
ମଧ୍ୟ ଜଣେ ଆଦିବାସୀ ଇଏରୁ ବିଲଙ୍ଗ କରନ୍ତି।
ହଁ। ଆଜ୍ଞା, ତେଣୁକରି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଆପଣ ଏଠି ଏଇ ଘରକୁ ଦେଖିଲେ, ଏଇ ଯୋଉ ତିନିଟା କୋଉ ଜିନିଷ ଆପଣଙ୍କୁ ବେଶୀ ଆଟ୍ରାକ୍ଟିଭ?
କହିଲି ପରା, ଏଇ ଯୋଉ କୁକୁଡ଼ା ଚିଆଁ ଦେଖିବାକୁ ସେମାନେ ବହୁତ ଭଲ। ସେମିତି କିଛି ଟେନସନ୍ ବି ନାହିଁ। ତାକୁ ଯଦି ବି ପାଳିବା, ଆମର କିଛି ଟେନସନ୍ ନାହିଁ। କୁକୁଡ଼ା ପାଳିବାରେ କିଛି ଟେନସନ୍ ନାହିଁ। ତାକୁ ଖାଇବାକୁ ଦେଲ, ସେ ବୁଲାବୁଲି କରି ଆସିଲା, ଘରେ ରହିଗଲା।
କିନ୍ତୁ ସହରରେ ସେଇଟା
ସହରରେ ସେଇଟା ସମ୍ଭବ ନାହିଁ, କିନ୍ତୁ ଦେଖିବାକୁ ଭଲ ଲାଗୁଛି। ପିଲାମାନେ ଆମର ତ କେବେ ଦେଖିନାହିଁ କି ଆମେ ବି ଗାଁ ବେଶୀ ଯାଉନୁ। ଆମେ ଯେତେବେଳେ ଟିକେ ଛୋଟ ଥିଲୁ, ତାପରେ ବାପା ଯେମିତି ଚାକିରି କଲେ, ସେମିତି ଆମେ ବି ତ ବାହାରେ ହିଁ ରହିଲୁ ନା। ଆଉ ଏଇଭଳିଆ ଆଉ ବହୁତ ଭଲ ଲାଗୁଛି। ଆଦିବାସୀ ମେଳା ବର୍ଷକୁ ଥରେ ପଡ଼ୁଛି, ବହୁତ ଭଲ ଲାଗୁଛି।
ଅନିଲ କୁମାର ବର।
କୋଉଠି ଘର?
ଆଠଗଡ଼।
କଟକ ଜିଲ୍ଲା ଆଠଗଡ଼।
ଏଠି ଭୁବନେଶ୍ୱର ରହୁଛନ୍ତି?
ହଁ।
ଭୁବନେଶ୍ୱରରେ ଦେଖୁଛନ୍ତି, ଆପଣ ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ଯେଉଁ ଆଦିବାସୀ ମହୋତ୍ସବ ପଡ଼ୁଛି, କେମିତି କ'ଣ ଦେଖୁଛନ୍ତି? ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦର କଥା। ଆଦିବାସୀ ଜିନିଷ ଦେଖିବାକୁ ପଡ଼ୁଛି, ଆଦିବାସୀ ଜିନିଷ ଶିଖିବାକୁ ପଡ଼ୁଛି, କିଣିବାକୁ ପଡ଼ୁଛି, ଆଦିବାସୀ ବେଶଭୂଷା ଦେଖିବାକୁ ପଡ଼ୁଛି, ଆଦିବାସୀ ଚାଲିଚଳନ ଦେଖିବାକୁ ପଡ଼ୁଛି।
ଏ ଯେଉଁ ଆଜି ଦେଖିଲେ, ଏଠି କ'ଣ ଆଟ୍ରାକ୍ଟିଭ ଲାଗିଲା, କ'ଣ ଆକର୍ଷିତ କଲା ଆପଣଙ୍କୁ?
ତାଙ୍କ ବେଶଭୂଷା, ତାଙ୍କ ଚାଲିଚଳନ, ତାଙ୍କ ଘର ଦ୍ୱାର, ଭାରି ଆନନ୍ଦ ଲାଗୁଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଗୋଟେ ଆଦିବାସୀ ଭ୍ରମ ସୃଷ୍ଟି କରୁଛି ଏ ଭୁବନେଶ୍ୱରରେ।
ହଁ, ସେ ଏକ ପ୍ରକାର ସୃଷ୍ଟି କରୁଛି। ଆର ବର୍ଷ ହେଇଥିଲା 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ, ଏ ବର୍ଷ ଆଦିବାସୀ ପଡ଼ିଆରେ ହେଇଛି। ଏ ଛୋଟ ଜାଗା, ସେଇଟା ବଡ଼ ଜାଗା ଥିଲା।
ଖୁସି ଲାଗୁଛି ଆଉ?
ବହୁତ ଖୁସି ଲାଗୁଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।